ନିଜ ବାଥରୁମ୍ ଅଛି, ମୁଁ ଅଫିସରେ ବସି ଭାଙ୍ଗି ପଡୁଛି। ମୁଁ ବାଥରୁମ୍ ଗଲେ କବାଟ ହେଇଯାଉଛି।
ସାର୍, ଏଇଟା ହେଉଛି ଗତକାଲି ଆପଣ ସିଏମ୍ସିର ମିଟିଂ ଥିଲା। ସେଠି ଆମ ମେୟର କହିଲେ ଯେ ମୋ ବାଥରୁମ୍ କବାଟଟା ଭାଙ୍ଗି ଯାଇଛି, ମୁଁ ଲଗେଇ ପାରୁନି। ଆପଣ ତ ନୂଆ ଆସିଛନ୍ତି, ଆମେ ଆପଣଙ୍କୁ ବ୍ଲେମ୍ କରିପାରିବୁନି। ଆଇଦର ଆପଣଙ୍କର ପୂର୍ବରୁ ଯିଏ କମିଶନର ଥିଲେ ତାଙ୍କୁ ସେ କାମ କରେଇ ଦେଉନଥିଲେ ବା ତାଙ୍କର ଥାର୍ଡ ଫ୍ଲୋର ପରମିଶନ ନଥିଲା କବାଟ ଲଗେଇବାକୁ। ବଜେଟ୍ ବି ଆପ୍ରୁଭାଲ ହେଇଥିବା ଦରକାର। ଯଦି କଟକ କହିଲେ ଭାତ ହାଣ୍ଡିକି ବୁଝଉଛି ଓଡ଼ିଶା ଯାକ, ତାଙ୍କ ମେୟର ସେ ଯୋଉ ଦଳର ହୁଅନ୍ତୁ ନା କାହିଁକି, ମୁଁ ଜଣେ କଟକର ଲୋକ ହିସାବରେ ମୋର ବିବେକ କହିଲେ ଯେ ତାଙ୍କର ବାଥରୁମ୍ କବାଟଟା ଲାଗିବାଟା ନିହାତି ଜରୁରୀ। ତେଣୁକରି କଟକ ଜିଲ୍ଲା ତରଫରୁ ଏଇଟା ଦଉଛୁ, ପ୍ଲସ୍ ଅଫିସିଆଲି ଲଗେଇବା ପାଇଁ ବି ତାଙ୍କ ପାଖରେ ପଇସା ନଥିବ, 500 ଟଙ୍କା ଦବୁ। ଏଇ ଜିନିଷଟା ଖାଲି ଦୟାକରି ଆପଣ ନୂଆ ଆସିଛନ୍ତି, ଟିକେ ଲଗେଇବେ ସେଠି ଭଲରେ ଆଗ ଝାଡ଼ା ପରିସ୍ରା ଯିବେ ଯାଆନ୍ତୁ, ତାପରେ କଟକ କଥା ବୁଝିବେ।
We'll see. We'll see how we can. You can take the money. This is fine. You can put it outside. You take the money. It's not about the money.
ସେଟା ଲଗେଇବା ଖର୍ଚ୍ଚଟା ପାଇଁ ତାହେଲେ ଲଗେଇବେ କେମିତି ସାର୍?
We will see how it କାଲି ଆମେ ସେଇଟାକୁ we will Officially.
Okay. ଆଜ୍ଞା। ଆଜ୍ଞା, କିଛି ଆଜ୍ଞା ଭୁଲ ବୁଝିବେନି। କାଲି ପରା ସିଏମ୍ସିର ବୈଠକ ଥିଲା। ସିଏମ୍ସିରେ ମେୟର କହିଲେ ଯେ ମୁଁ ଯେଉଁଠି ବସୁଛି ସେଠି ବାଥରୁମ୍ରେ କବାଟ ନାହିଁ। ଯେଉଁଠି ସିଏମ୍ସିର ମେୟରଙ୍କ ବାଥରୁମ୍ରେ କବାଟ ନାହିଁ, ଏଠି ମୋର କଟକ ଜିଲ୍ଲା ଭିତରୁ, କଟକ ସିଏମ୍ସି ଭିତରୁ ବହୁତ ମା ଭଉଣୀମାନେ ଆସୁଥିବେ, କରୁଥିବେ, ବହୁତ ବଡ଼ ବଡ଼ ଲୋକ ଆସୁଥିବେ କାମ ତାଙ୍କର ନିଜ ନିଜର ପରେ କାମ ନେଇକିରି। ଯଦି କବାଟ ନେଇକି ଯେତେବେଳେ ବାଥରୁମ୍ ଯାଇଥିବେ କ'ଣ ଅବସ୍ଥା ହେଉଥିବ? ଯେମିତି ଜାଇକା କଟକର ଅବସ୍ଥା କରିଛି ସେମିତି ତାଙ୍କ ଅବସ୍ଥା ହେଉଥିବ। ସେ କହିଲେ ମୋ ହାତରେ 5 ପଇସା ଖର୍ଚ୍ଚ କରିବାର ମୋର ଶକ୍ତି ନାହିଁ। ତେଣୁକରି ଆମେ ତାଙ୍କୁ ଆଣିଛୁ, ଏଇଟା ଦେବୁ, କବାଟ ଦେବୁ, ଆଉ ଲଗେଇବା ପାଇଁ ମଧ୍ୟ 500 ଟଙ୍କା ଦେବୁ, କାହିଁକିନା ତାଙ୍କର ବି ଲଗେଇବାକୁ ବି ପଇସା ନାହିଁ। ଯଦି ସୁଭାଷ ସିଂ କହିପାରିବେ ଯେ ଏମିତି ଅବସ୍ଥାରେ ମୁଁ ଲଗେଇ ପାରୁନି, ନିଜ ପକେଟରୁ ବି କବାଟ ଗୋଟେ ଲଗେଇ ପାରୁନି, ତେଣୁ ଲଗେଇବା ପାଇଁ ମଧ୍ୟ ଆମେ 500 ଟଙ୍କା ଦେବୁ। ଦୁଇଟା ଜିନିଷ ହେଇପାରେ, ସେ ଇନକ୍ୟାପେବୁଲ୍, କାରଣ ଯେତେବେଳେ ପଚାରିଲେ ସେ କହିଲେ ମୁଁ ଥାର୍ଡ଼ ଫ୍ଲୋରରେ ଅଛି। ଯେତେବେଳେ ଆମେ ଯଦି କୌଣସି କାମ ପାଇଁ ଫୋନ୍ କରୁଛୁ, ଆମେ ତ କଣ୍ଟ୍ରାକ୍ଟ ପାଇଁ ଫୋନ୍ କରିବୁନୁ କି ପଇସା ଚାନ୍ଦା ମାଗିବାକୁ ଫୋନ୍ କରିବୁ, ଲୋକଙ୍କ ପ୍ରୋବ୍ଲେମ୍ ପାଇଁ ଫୋନ୍ କରିବୁ। ସେ କହିବେ ଆମେ ଥାର୍ଡ଼ ଫ୍ଲୋରରେ ଅଛୁ, ନହେଲେ କଲେକ୍ଟର ସାଙ୍ଗରେ ମିଟିଂରେ ଅଛୁ। ସେ କଲ୍ ବ୍ୟାକ୍ କରିବାର ବି କେବେ ମଧ୍ୟ ନଜରି ମଧ୍ୟ ନାହିଁ। ତେଣୁକରି ଆମେ ଆଇଦର ତାଙ୍କୁ କମିଶନର କାମ କରିବାକୁ ଦେଉନଥିବେ, ନହେଲେ ତାଙ୍କର ପାୱାର ନାହିଁ। ତେଣୁକରି ଆମେ କମିଶନରକୁ ଏଇଟା ଦେବୁ ଆଉ ଏଇଟା ତାଙ୍କ ବାଥରୁମ୍ରେ ଲଗେଇବେ ବୋଲି ଆମେ ଅନୁରୋଧ କରିବୁ।
ଏଇଠି କ'ଣ ନିଆରା ପ୍ରତିବାଦ କଂଗ୍ରେସର ଏଇ ଟାଇପ୍ର?
ନିଶ୍ଚିତ ଭାବରେ ଆଜ୍ଞା, ଆଜିକାଲି ଲୋକ ପାଟିତୁଣ୍ଡ କରିବା, ଝଗଡ଼ା କରିବା, ଲୋକମାନେ ସେଇଟା ଭଲ ପାଉନାହାନ୍ତି। ମୁଁ ବି ସେଥିରେ ବିଶ୍ୱାସ କେବେ କରେ ନାହିଁ। ବିଗତ ଦିନମାନେ ଦେଖିଥିବେ ମୋ ପ୍ରତିବାଦ, ମୁଁ ଗୋଟେ ଅଲଗା ଟାଇପ୍ର ପ୍ରତିବାଦ କରେ। ଆଗାମୀ ଦିନରେ ଆଜି କବାଟ ଲାଗିପାରିଲାନି, ଆଗାମୀ ଦିନରେ ମୁଁ ଆରଟିଆଇରେ ମାଗିବି। ମୁଁ 2004 ଯେତେବେଳେ ଇଲେକ୍ସନରେ ଠିଆ ହେଇଥିଲି, ସୁଭାଷ ବାବୁ ସେତେବେଳେ ମୋତେ ବହୁତ ସାହାଯ୍ୟ କରିଥିଲେ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ସେଦିନର ସୁଭାଷ ସିଂ ଆଉ ଆଜିର ସୁଭାଷ ସିଂ କେତେ ପ୍ରପର୍ଟି ହେଇଛି, କ'ଣ କରିଛି, ମୁଁ ଆରଟିଆଇରେ ପର୍ସନାଲି ମୁଁ ମାଗିବି। କବାଟ ଲଗେଇବାକୁ ପ୍ରକୃତରେ ସେ ବଢ଼ିଛନ୍ତି କି କମିଛନ୍ତି? ଯଦି କମିଥିବେ, ମୁଁ କଟକବାସୀଙ୍କୁ ଅନୁରୋଧ କରୁଛି ସମସ୍ତେ କିଛି ଚାନ୍ଦା ଦିଅନ୍ତୁ, ସିଏ ବି ଚଳିଯାଆନ୍ତୁ।
ମାନସ ବାବୁ, ପୂର୍ବରୁ କମିଶନର ଥିଲେ, ବର୍ତ୍ତମାନ କମିଶନର ବଦଳିଛନ୍ତି, ଏଥିପାଇଁ କିଛି ରହିଛି କି ସମସ୍ୟା, ଦୁର୍ବଳତା?
ନାଇଁ, କମିଶନର ବଦଳି ଆଜ୍ଞା ଶୁଣନ୍ତୁ, ଗୋଟେ ନାଇଁ, ଗୋଟେ ମେୟରଙ୍କର ପାୱାର ଯଦି 300 ଟଙ୍କା କି 2000 ଟଙ୍କାର ଗୋଟେ କବାଟ ଲଗେଇବାକୁ ନାହିଁ, ତାମାନେ ତାଙ୍କୁ କମିଶନର କରୁନଥିବେ କି ଥାର୍ଡ଼ ଫ୍ଲୋର ସେଇଟା ଆପ୍ରୁଭାଲ୍ ଦେଉନଥିବ।
କେବଳ ମେୟରଙ୍କର।
ଏ ଦୁଇଟା ଜିନିଷ, କାହିଁକିନା ଥାର୍ଡ଼ ଫ୍ଲୋର ବିନା ଆପ୍ରୁଭାଲ୍ ତ ଏଠି କିଛି ହେବାର ନାହିଁ। ତାଙ୍କ ପାଖରେ ତ କିଛି ପାୱାର ନାହିଁ, ସେ ତ ଦସ୍ତଖତ କରିଦେଲେ ପଇସା ମିଳିବନି। ଏଠି ମେୟର କମିଶନର ଯାହା କହିବେ, କମିଶନର ତାଙ୍କୁ କାମ କରୁଛନ୍ତି, ତାଙ୍କୁ ବଦଳେଇଛନ୍ତି। ନୂଆ କମିଶନର ଭଲ କରିବେ ବୋଲି ଆମେ ଆଶା କରୁଛୁ। ସେ ତାଙ୍କ ଉପରେ ଡିପେଣ୍ଡ କରୁଛି ସେ କେମିତି ତାଙ୍କୁ ନେଇକରି କାମ କରିପାରିବେ।